ହ୍ୟାଲୋ, କଣ କରୁଛୁ ଲୋ? ନାଇଁ ନାଇଁ, ମୁଁ ଘଣ୍ଟାଟେ ହେଲାଣି ଦେଖିଲିଣି, ତୁ ଏ ଆଇନା ଆଗରେ ଠିଆ ହେଇକିନା କଣ ଖାଲି ବୋଳି ପକଉଛୁ। ଯୋଉ ତ ଦୁଶୁଛୁ, ସେ ପାତି ମାଙ୍କଡ଼ ପଛଟା ଭଳିଆ ଦୁଶୁଛୁ ଲୋ। ହଇଲୋ, ତୁ କଲେଜ ପାଠ ପଢିବାକୁ ଯାଉଛୁ ନା ଫ୍ୟାସନ ଦେଖେଇ ଯାଉଛୁ ବା? ଖାଲି ଲିପଷ୍ଟିକ ବୋଳି ପକଉଛୁ ସେତେବେଳେ। ଏଇଠି ତ ବୋପା ଗଛଟା ନଗେଇ ଦେଇଛି ଆଉ ହଲେଇ ଦେଲେ ପଇସା ଖାଲି ଗଦ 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 ଗଳି ପଡୁଛି। ଆଉ ଖାଲି ଲିପଷ୍ଟିକ ନଗେଇକି ସାରେ। ଯେତେବେଳେ ତୁ ଅର୍ଜୁ ନା, ସେତେବେଳେ ଜାଣୁ କେଡ଼େ କଷ୍ଟରେ ପଇସା ଗୁଡାକ ଆଉଛି। ଲିପଷ୍ଟିକ ନଗେଇ ନଗେଇ ସାରେ ତୁ। ମମିଲୋ, ତୁ ମତେ କଣ କହୁଛୁ? ତୋ ନିଜକୁ ଦେଖ। ଏ ବୟସରେ ଘରେ ରହିକି ନିଜେ ଲିପଷ୍ଟିକ ମାଖିକି ବୁଲୁଛୁ, ଆଉ ମତେ କହୁଛି ମୁଁ ତ କଲେଜ ଯାଉଛି। ଆଉ ହେଲା ଅଯଥା ବେକାର ଖର୍ଚ୍ଚ, ସେଇଟା ମୁଁ ନୁହଁ, ତୁ ବେଶୀ କରୁଛୁ ହେଲା। ବାପାର ପଇସା ତୁ ବେଶୀ ଉଡଉଛୁ, ଖାଲି ମତେ ଆସିକି ଶୁଣେଇଲା। ଖାଲି ମମିଟା ବୋଲି। ମମିଲୋ, ଶୋଉଛି, ଶବ୍ଦ କରନି, ଧୀରେ କାମ କରୁନୁ। ଏ କଣ ହେଲା? ନାଇଁ, ଶୋଇବା ଲୋକ ତ ଧୀରେ ଧୀରେ ଶୋଇବୁ, ବଲ ବଲ କାହିଁ ହଉଛୁ ବା? ଓ, ତୁ ଶୋଉ ବୋଲି ମୁଁ କଣ ଘରେ କାମ ପାଟି କିଛି କରିନି କିଆ? ଇଏ ଆଇଲା ତ ଗଭର୍ଣ୍ଣରଟା, ଆଉ ଇଏ ଶୋଇଗଲି, ମୁଁ ପୁଣି କାମ ପାଟି କିଛି କରିନି। ତୁ କାହିଁ ଶୋଉଛୁ କି? ଆଁ, ତୁ କାହିଁ ଶୋଉଛୁ? ଏଇଟା ଅବେଳାରେ ଶୋଉଛି, ଆହୁରି କହୁଛି ଧୀରେ କର କି ବା? ନାଇଁ ନାଇଁ, ତୋଠୁ ମୁଁ ଦି ଗୁଣ ହେଇକି ମୁଁ ଏଇନେ ଧଡ଼ପଡ଼ ହେଇକିନା କାମ କରୁଛି, ତୁ କାହିଁ ଶୋଇପଡୁଛୁ କି? ମମିଲୋ, ତୁ ଶୋଇଲେ କଣ କହିଥିଲୁ ଭୁଲି ଯାଉଛୁ ବୋଧେ।
ଝିଅ ଲୋ, ମୁଁ ଶୋଇବାକୁ ଯାଉଛି। ଛୁଞ୍ଚିଟା ହେଲେ ଯେମିତି ଶବ୍ଦ ନ ହୁଏ, ନହେଲେ ମୋତେ ଚିହ୍ନୁ। ଯାହା କରୁ ଧୀରେ ଧୀରେ କରୁ, ହେଲା।
ହ୍ୟାଲୋ ହ୍ୟାଲୋ, ମମିଟା ଶୋଇଛି, ମୋ ମମିଟା ଶୋଇଛି। ସେ ଉଠିଲେ ମୁଁ ପରେ କଥା ହେବି। ହଁ, ତୁ ଜାଣିନୁ, ସେ କଥା ହେଲା, ସେ ଯଦି ଶପଥ ହେଇଗଲା ତାହେଲେ ସେ ମୋତେ ଜାଣିଛୁ ତ। ଆଉ ପରେ କଥା ହେଲୁ। ହଁ, ବାଏ ବାଏ ବାଏ। ଆଉ ଏବେ ମୁଁ ଶୋଇଲେ ସେ ଖାଲି ଏଇଟା ଢାଉଁ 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 ସାଉଣ୍ଡ କରୁଛି। ଟିକେ ଧୀରେ ନିଜେ ପାଟି କରିବ ସାଉଣ୍ଡ କଲେ। ମୁଁ ଶୋଇଲେ ଆସି।
ହ୍ୟାଲୋ, ହଁ ସୁଇଟି, ହଁ କହ। ହଁ ରେ ୟାର, ମୁଁ ବି ସେଇ କଥା ଭାବୁଥିଲି। ଆଜି ପାୟଲ ଯାହା କଲା ନା, କିଛି ଠିକ୍ କଲାନି। ହଁ, ମୋତେ ବି ସେ ଦୁଃଖ ଲାଗୁଛି। ହେଲେ ଝିଅ, କାଇଁ ସାଙ୍ଗ ଗପୁଛୁ କିଲୋ? ମୋ ସାଙ୍ଗ ସୁଇଟି, ମୋ ସାଙ୍ଗ ସୁଇଟି ସହିତ କଥା ହଉଛି। ଓ, ତୋ ସାଙ୍ଗ ସୁଇଟି ସାଙ୍ଗେ ଗପୁଛୁ କି? ଆଚ୍ଛା, ହଁ, ନାଇଁ, ତୋତେ ନାଇଁ। ସେ ମାଉସୀ ପଚାରୁଥିଲେ ତ। ହଁ, କହ। ଆଉ ତୋତେ ପଚାରିଲୁ, କଣ ହେଲା, ଏତେ ଦିନ ହେଲା ଆଉନି ଘର ଆଡ଼େ? ସେ ଆସିବ, ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ଆସୁନଥିଲା। ହେଲା, ସେ ଆସିବ। ଓକେ, ଟିକେ ପଚାରିଲୁ, ତା ମାଆକୁ ଯୋଉ ବ୍ଲାଉଜଟା ଦେଇଥିଲି ସିଲେଇବାକୁ, ତା ମା ସିଲେଇଲା ନା ନାହିଁ? କେତେ ବାଟ ଗଲାଣି? ଆମେ ଟିକେ ସାଙ୍ଗମାନେ କଥା ହଉଛୁ, ଏଥିରେ ବ୍ଲାଉଜ କଥା କାହିଁ ପଡୁଛୁ? ହଁ, ଇଏ ଟିକେ ପଚାରି ତା ଭାଇର ଏ ବର୍ଷ ଦଶମ ଥିଲା ନା, କେତେ ମାର୍କ ରଖିଲା କିଲୋ? ତା ଭାଇ 90% ଥିଲା। ହେଲା, ତୁ ଯା। ଇଏ କଥା ହଉଛୁ, କାଇଁ ବିଚାର କରୁଛୁ? ହଁ, ହେଲା ଆଉ, ଯାହା ହେଲା ଭଲ ହେଲା। ଆଉ କହ, ସେ ଘର ଆଡ଼େ ମିଠା ଧରିକି ନାଇଁ। ଆଉ ମମି ଲୋ, ଆମେ ଟିକେ କଥା ହଉଛୁ, ତୁ କାଇଁ ବିଚାର କରୁଛୁ ଲୋ? ଯାଉନୁ ଟିକେ। ତୁ କଥା, ତୁ କଥା, ମୁଁ ଯାଉଛି ରୋଷେଇ କରି, ବେଳ ହେଲାଣି। ହଉ, ତୁ କଥା କଥା। ହ୍ୟାଲୋ ଝିଅ, ତୁ ରାତିକି କଣ ଖାଉ ଲୋ? ରୁଟି ଖାଇବି। ଆଉ ରୁଟି ଖାଉ ତ? ହଉ। ହ୍ୟାଲୋ ଝିଅ, ଶୁଣ ଶୁଣ ଶୁଣ, ଏ ଗୋଟେ ଇଏ, ତୁ କେତେବେଳେ ରୁଟି ଖାଉ? ନା, ଦିଟା ସବୁଦିନ ଖାଏ, ସେଇ ଦିଟା। ବୋଲ, ସମାନ ଦି ପଟ ତ? ହଉ, କଥା କଥା କଥା। ହ୍ୟାଲୋ ଝିଅ, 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 ଶୁଣ, ଲାଷ୍ଟ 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 ଲାଷ୍ଟ, ଟିକେ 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 ଶୁଣ, ଟିକେ ଶୁଣ। ହ୍ୟାଲୋ, ଇଏ ରୁଟି ଖାଉ ନା ପରଟା ଖାଉ କହିଲୁ? ମୁଁ କହିଲି ନା ରୁଟି ବୋଲି, ରୁଟି ଦିଟା। ହଁ, ଦିଟା ରୁଟି ହେଲା। ହଁ, ଯା, ସରିଲା, ଥକେ ବୁଝିଲୁ, ଆଉ ଆସିବୁନି, ଯା। ରୁଟି କରିଦି, ରୁଟି ହେଲା, ପରଟା ଖାଉନୁ ତ? ହଉ। ହ୍ୟାଲୋ, ଶୁଣ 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 ଶୁଣ, ଇଏ ଭାତଟା ଥିଲା, ଭାତଟା ଖାଇଦେବୁ କି? ଆଉ କାଣା ରୁଟି କରିଲୋ? ଭାତ କେତେ ଯା ଅଛି, ଭାତ ଖାଇଦେବୁ, ଚଳେଇଦେବୁ। ଆଉ ତାହେଲେ କାହିଁ କହୁଥିଲୁ ରୁଟି କି ପରଟା କଣ ଖାଇବୁ? ଅଟା କହୁଛି ତ, ଦେଖ, ଭାତ କରିବୁ ତ ଭାତ ସବୁ ଖାଇବୁ, ରୁଟି କି ପରଟା କରିବ। ହଁ, ଇଏ ଆଉ କ'ଣ କହୁଥିଲେ, ମୁଁ ହେଲେ ଠିକ୍ ଶୁଣିପାରିଲି ନା। ପାଞ୍ଚ ଥର ପଚାରିଲେ ସିଏ ବି ବିରକ୍ତ ହେଉଛି। ଇଏ କ'ଣ କହୁଛି ଶୁଣୁ ସୁଟି, ମତେ ଟିକେ ବିଜାର ଲାଗୁଛି, ତୁ କ'ଣ କହୁଛୁ ମୁଁ ଟିକେ ବୁଝିପାରୁନି। ମୁଁ ପରେ ତୋ ସାଙ୍ଗେ କଥା ହଉଥିଲି, ହେଲା? ଏଇନା ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି। ହଁ ଲୋ, ସେ ତୁ ରଖ, ମୁଁ ମତେ କିଛି ପଚାରିନି, ତୁ ରଖିଲୁ, ରଖ। ଟିକେ ଶାନ୍ତିରେ ହେଲେ ସାଙ୍ଗ ସାଙ୍ଗରେ ଟିକେ କଥା କରିଦେବନି। ହୁଁ, ନିଜେ କଥା ହେଲା ଟୁ ଟା ଟି ଟୁ ଟି। କମଳା ମମି। ହେଲା, ଭଲ ଅଛି। ବୋଲ ତ ନା ଫୋନ ଫାନ କରୁନୁ, ମୁଁ ତ ମନେ ପକେଇ ଯାଏ, ଫୋନ କରୁଛି ନା। ଏ ଫୋନ ଟିକେ କଲୁ ହନି। କମଳା, ଆଜ୍ଞା ଚାଲିଥିଲା। ଆଉ ତମର ସବୁ ଭଲ ଅଛି ତ? ହଁ। ହଁ, ଆଉ କଣ ଜାଣିଥିଲ? ଇଏ କାଞ୍ଜି କରିଥିଲ, ଇଏ ମୋର କାଞ୍ଜି କେତେ ପସନ୍ଦ ଜାଣିଛୁ ତ? ହଁ ଲୋ। ହଁ ମମି ଲୋ, ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ପଳଉଛି। ହଁ ଲୋ, ହଁ, ଏ ତୁ ଜାଣିଛୁ ନା ମତେ କାଞ୍ଜି କେତେ ପସନ୍ଦ। ମମି ଲୋ, ମୁଁ ଭାଗିସ୍ ଭାଗିସ୍ ହେଇଯାଉଛି, ଭାଗିସ୍ ବୟଫ୍ରେଣ୍ଡ ସାଙ୍ଗରେ ଭାଗିସ୍ ହେଇଯାଉଛି। ଓହୋ, ଇଏ 10 ଦିନ ପରେ କଥା ହେଲି। ତମମାନେ ତ 10ଟା ଦିନ ହଉ। ହଁ, ଏତେ ଦିନ ପରେ ଗପିଲି ଯେ ଟିକେ ମନ ଶାନ୍ତି କରି ଟିକେ ଗପିଦେଲି। ଓହୋ, ଟିକେ ପେଟଟା ଖାଲି ହେଇଗଲା। ହଁ। ନିଜେ ଫୋନରେ ଗପିଲା ବେଳକୁ କାହା କଥା ଶୁଣିବୁ? ହେଲେ ମୁଁ ଟିକେ କଥା ହେଇଗଲେ ଖାଲି ଆସି ବିଜାର କରୁଛି ସେତିକି। ସବୁ କଥା ଖାଲି ସେତେବେଳେ ଗପିବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ତ ମୋ ମମି ଏଇଟା ମୋ ସାଙ୍ଗରେ କରନ୍ତି। ଆଉ ଆପଣ ମମି ହେଲେ କେମିତି କରନ୍ତି କି? ମୋତେ ଟିକେ କମେଣ୍ଟ ଲେଖି ଜଣାଇ ତ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଆପଣ ମମିମାନଙ୍କୁ ଡେଫିନେଟଲି ଦେଖିବେ କେମିତି ସେମାନେ କରନ୍ତି ଆମ ସାଙ୍ଗରେ। ତ ମମିମାନଙ୍କୁ ମଧ୍ୟ ନିଶ୍ଚୟ ଦେଖିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ାକ କେତେବେଳେ ଆସିବ ଆପଣ କେମିତି ଜାଣିବେ? ତ ସବସ୍କ୍ରାଇବ୍ କରନ୍ତୁ। ସେ ତଳେ ଯେଉଁ ନାଲି ନାଲିରେ ଲେଖା ହେଇଛି, ମୋ ନାଁ ତଳେ ଯେଉଁ ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ହଁ, ସେଇଟାକୁ ପ୍ରେସ୍ କରିଦେବେ। ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ଟା ଆସିବ, ସେଇଟାକୁ ପ୍ରେସ୍ କରିଦେବେ ଅଲ୍ରେ। ହଁ, ଅଲ୍ରେ ପ୍ରେସ୍ କରିଦେବେ, ବାସ୍ ହେଇଗଲା। ଆପଣ ସବସ୍କ୍ରାଇବ୍ କଲେ ମୋତେ ମିଳିବ ମୋଟିଭେସନ୍ ଆଉ ମୁଁ ବନେଇବି ଆହୁରି ନୂଆ ନୂଆ ଦମଦାର ଭିଡ଼ିଓଜ। ତ friends, don't be late, do subscribe, watch my video. ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Till then, bye bye.